ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଭେପରାଇଜର ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲ୍ଥ ସହ ବ୍ୟୁଟିରେ ବି କାମ ଦେବ। ତାହେଲେ ଆସନ୍ତୁ ଜାଣିବା ସେ ପ୍ରଡ଼କ୍ଟ ବିଷୟରେ।
ଦେଖନ୍ତୁ, ଆଜି ମୁଁ ଏଇ ଭେପରାଇଜର ବିଷୟରେ ଆପଣଙ୍କୁ ଜଣେଇବି। ଏଇଟା ମୁଁ ନେଇଥିଲି ଆପୋଲୋ ଫାର୍ମାସିର ଭେପରାଇଜରଟା। ଦେଖନ୍ତୁ, ଏଇ ଭେପରାଇଜର ଆମେ ବହୁତ ସାରା ରିଜନ ପାଇଁକି ୟୁଜ୍ କରିପାରିବା। ଆପଣଙ୍କୁ କମନ କୋଲ୍ଡ ହଉ କି ବ୍ରୋଙ୍କାଇଟିସ୍ ଥାଉ କି ଜ୍ୱର ଥାଉ କି ଆସ୍ତମା ଥାଉ କି ଥ୍ରୋଟ୍ ଇରିଟେସନ ଥାଉ, ଆପଣ ଏଇ ଭେପରାଇଜରଟା ୟୁଜ୍ କରିପାରିବେ। ଆଉ ଏଇଟା ଆପଣ କେବଳ ନର୍ମାଲ ଯୋଉ ଟ୍ୟାପ୍ ୱାଟର ଅଛି, ସେଇ ୱାଟରକୁ ହିଁ ୟୁଜ୍ କରିପାରିବେ। ଏଥିରେ ଆରଓ ୱାଟର ୟୁଜ୍ କରିବେନି। ଦେଖନ୍ତୁ।
ଏଇ ପ୍ରଡ଼କ୍ଟଟିକୁ ଆମେ ଫେସିଆଲ ଟାଇମ୍ରେ ଫେସ୍ରେ ବି ୟୁଜ୍ କରିପାରିବା।
ଦେଖନ୍ତୁ, ଆର ଏଇଠି ଆଟାଚମେଣ୍ଟ ଅଛି। ଏଇଟା ଦେଇଛି ଷ୍ଟିମରଟା। ଏଥିରେ ଆପଣ ୱାଟର ଦେଇକି ଆପଣ ଏଥିରେ ଷ୍ଟିମ୍ କରିବେ। ଏଥିରେ ୱାଟରକୁ ଦେବେ ଆଉ ଏଥିରେ ତିନିଟା ଆଟାଚମେଣ୍ଟ ଅଛି। ଏଇଟା ଆପଣଙ୍କର ଫୁଲ ଫେସ୍ ପାଇଁକି ଏଇଟା ୟୁଜ ହବ। ଯଦି ଆପଣ ଖାଲି ନୋଜରେ ଇନହେଲ କରିବେ, ତାହେଲେ ଏଇଟା ନେବେ। ଯଦି ଷ୍ଟିମ୍ଟା ପୁରା ଫେସ୍ରେ ନେବେ, ଏଇ ଆଟାଚମେଣ୍ଟଟା ୟୁଜ କରିବେ। ଆଉ ଯଦି ଏଇଟା କିଛି ବି ପିନ୍ ପଏଣ୍ଟ ଜାଗାକୁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ନେଇପାରିବେ। ଏଇଟା ଆପଣ ଫେସିଆଲରେ ବି ୟୁଜ କରିପାରିବେ। ଆମେ ଫେସିଆଲରେ ବି ୟୁଜ କରୁନା ଷ୍ଟିମର, ତ ଏଇଟା ବି ଆମେ ୟୁଜ କରିପାରିବେ ଫେସିଆଲ ପାଇଁକି। ତ ଚାଲନ୍ତୁ ଦେଖିବା ଆର। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକର ଜାର ଅଛି ଆଉ ଏଥିରେ ଲେବଲିଂ ବି ହେଇଛି, ମିନିମମ୍, ମ୍ୟାକ୍ସିମମ୍। ତ ଏଥିରେ ପୁରା ମ୍ୟାକ୍ସିମମ୍ ପାଣି ନବା ଦରକାର ନାହିଁ। ମିନିମମ୍ ମ୍ୟାକ୍ସିମମ୍ ର ଅଧା, ମାନେ ହାଫ ୱାଟର ଯଦି ନେବେ, ଆପଣଙ୍କର ବଢିଆ କି ଆରାମସେ ହେଇଯିବ। 30 ସେକେଣ୍ଡରେ ୱାଟର ପୁରା ଗରମ ହେଇଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି ଆର ଡେମୋଟା। ଦେଖନ୍ତୁ, ଏଥିରେ ୱାରେଣ୍ଟି କାର୍ଡ ବି ଦେଇ ଦଉଛି ଆପଣଙ୍କୁ। 6 ମନ୍ଥସର ୱାରେଣ୍ଟି ଅଛି। ଆପଣମାନେ ଯଦି ଏଇ ପ୍ରଡକ୍ଟ ନେବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି ଅର୍ ଆପଣ କିଛି ବି ମେଡିକାଲ ଷ୍ଟୋରରୁ ଏଇଟା ନେଇପାରିବେ। ମୁଁ ଏଇଟା ଆପୋଲୋ ଫାର୍ମାସିରୁ ନେଇଛି। ଆପଣ କିଛି ବି ବ୍ରାଣ୍ଡର ନେଇପାରିବେ। ଦେଖନ୍ତୁ, ଏଇ ପ୍ରଡକ୍ଟର ପ୍ରାଇସ୍ ସେଇ 350 ଆରାଉଣ୍ଡ ଅଛି। ଆପଣ ଚେକ୍ କରିପାରିବେ। ପ୍ରାଇସ୍ ସେଇ 300ରୁ 350 ଭିତରେ ଅଛି। ଆର କିଛିଟା ଫିଚର୍ସ ମୁଁ କହିଦଉଛି। ଏଇଟା ବହୁତ ହିଁ ମାନେ ଇଜି ଅଛି କ୍ଲିନ୍ କରିବାରେ, ୟୁଜ୍ କରିବାରେ। ଆପଣ ଏଇଟା ଟ୍ରାଭେଲ ଫ୍ରେଣ୍ଡଲି ବି ଅଛି। ଆପଣ କୁଆଡେ ଯାଉଛନ୍ତି ବି ଯଦି ନେଇପାରିବେ ଆଉ ଘରେ ବି ବଢିଆ କି ଆରାମସେ ୟୁଜ୍ କରିପାରିବେ। ପ୍ଲାଷ୍ଟିକ ବଡି ଅଛି, ଯାହାଦ୍ୱାରା କି ସକ୍ ଏତେ ମାରିବାର ଚାନ୍ସ ନାହିଁ। ଆଉ ଦେଖନ୍ତୁ, ତା କର୍ଡଟା ବି ପୁରା ଲଙ୍ଗ ଅଛି, 1.5 ମିଟରର କର୍ଡ ଦେଇଛି। ତ ବହୁତ ହି ବଢିଆ ଅଛି। ଆପଣ ଦିଟା ରିଜନ ପାଇଁକି ୟାକୁ ୟୁଜ କରିପାରିବେ। ଗୋଟେ ହେଲା ହେଲ୍ଥ ଆଉ ଗୋଟେ ହେଲା ବ୍ୟୁଟି। ଦିଟା ରିଜନ ପାଇଁକି ଆପଣ ଏଇଟା ୟୁଜ କରିପାରିବେ। ତ ଆସନ୍ତୁ ଦେଖିବାର ଡେମୋ। ତ ଦେଖନ୍ତୁ, ଏ ଜାରରେ ମୁଁ ଟ୍ୟାପ୍ ୱାଟର ନେଇଯାଇଛି, ପୁରା ଫୁଲ କରିନି, ହାଫ ହିଁ ନେଇଛି। ଏବେ ମୁଁ ତାର ପାୱାର କନେକ୍ସନ ଦେଇଦେଇଛି ଆଉ ଏବେ ଆମେ ଚେକ୍ କରିବା ଏଇଟା। ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟିମ୍ଟା ବାହାରୁଛି। 30 ସେକେଣ୍ଡ ବି ଲାଗୁନି, ଷ୍ଟିମ୍ ଆସିଯାଉଛି। ବହୁତ ହି ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ ଷ୍ଟିମ୍ଟା କେତେ ଜୋରେ ଆସୁଛି। ପାଣି ବହୁତ ବଏଲ ହେଇଗଲାଣି, ସେଥିପାଇଁ ଷ୍ଟିମ୍ଟା ଏବେ ବଢିଆକି ଆସୁଛି। ଦେଖନ୍ତୁ, 30 ସେକେଣ୍ଡରେ ହିଁ ଆପଣଙ୍କର ପାଣିଟା ବଏଲ ହେବା ଷ୍ଟାର୍ଟ ହେଇଯାଉଛି।
ଯଦି ଆପଣ ଆଉ ଟିକେ ବେଶୀ ଚାହୁଁଛନ୍ତି ଷ୍ଟିମ୍, ତାହେଲେ ପିଞ୍ଚ ଅଫ୍ ସଲ୍ଟ ବି ୟୁଜ୍ କରିପାରିବେ। ପିଞ୍ଚ ଅଫ୍ ସଲ୍ଟ ଯଦି ଆଡ୍ କରିଦେବେ, ତାହେଲେ ଆହୁରି ବଢ଼ିଆ ହିଁ ଷ୍ଟିମ୍ ଆସିବ। ଦେଖନ୍ତୁ, ଏଇ ଆଟାଚମେଣ୍ଟଟା ଆମେ ଫେସ୍ ପାଇଁକି ୟୁଜ୍ କରିବା। ଆର ଯୋଉ ଏମିତି ଅଛି, ତ ଏଇ ଜାଗାରେ ହିଁ ଆକୁ ଫିକ୍ସ କରିଦବା। ଆଉ ଆପଣ ଏଇ ଜାଗାରେ ଆପଣଙ୍କର ଫେସ୍ ଟାକୁ ରଖିକି ପୁରା ଫେସ୍ରେ ଷ୍ଟିମ୍ ଟାକୁ ନେଇପାରିବେ। ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଫେସ୍ ଟାକୁ ରଖିକି ଆପଣମାନେ ପୁରା ଫେସ୍ରେ ଷ୍ଟିମ୍ ନେଇପାରିବେ। ଦେଖନ୍ତୁ, ଏଇଟା ନୋଜ ପାଇଁକି। ଯଦି ଖାଲି ନୋଜରେ ଷ୍ଟିମ୍ ନେବାକୁ ଚାହୁଁଛନ୍ତି, ଏଇ ଆଟାଚମେଣ୍ଟଟା କନେକ୍ଟ କରିବେ ଆଉ ନୋଜରେ ନେବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ନୋଜ ରଖିକି ଆପଣ ଷ୍ଟିମ୍ଟାକୁ ନେଇପାରିବେ। ଆପଣ ଦେଖିପାରୁଥିବେ କେତେ ବଢିଆ କି ଆସୁଛି ଷ୍ଟିମ୍। କ୍ୟାମେରା କ୍ୟାପଚର କରିପାରୁଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ବହୁତ ହିଁ ଭଲ ଆସୁଛି। ଦେଖନ୍ତୁ, ଏଇଟା ଥାର୍ଡ ଆଟାଚମେଣ୍ଟଟା। ଆକୁ ଏମିତି ସିମ୍ପଲ ଏଇ ଜାଗାରେ ଦେଖିଦେବେ, ଏଇ ଜାଗାରେ ଦେଇଦେବେ। ଆଉ ଆପଣ ଏଇଟା ପିନ୍ ପଏଣ୍ଟ ଯୋଉ ଜାଗାରେ ବି ନବାକୁ ଚାହୁଁଛନ୍ତି ନେଇପାରିବେ। ଏଇଟା ମେନଲି ଆମେ ୟୁଜ କରିପାରିବା ଯେତେବେଳେ ଫେସ୍ ପ୍ୟାକ୍ ବଗେରା ଲଗଉଛେ, ସେତେବେଳେ ତ ଆମେ ଷ୍ଟିମ୍ ନୁହଁ, ତ ସେଇ ଟାଇମରେ ଆପଣ ଏଇଟା ୟୁଜ କରିପାରିବେ ଏଇ ଆଟାଚମେଣ୍ଟଟାକୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ବାଏ ବାଏ।